Welcome back to my channel ଆମ ଛୋଟ ପରିବାର। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ବହୁତ ଦିନ ହେଲାଣି, ସ୍ପେଶାଲି ମୋ ବେଷ୍ଟ ଫ୍ରେଣ୍ଡ ଯିଏ ସବୁବେଳେ କମେଣ୍ଟ କରୁଥିଲା କି ସ୍କିନ୍ କେୟାର ଭିଡ଼ିଓ ଆଣେ, ସ୍କିନ୍ କେୟାର ଭିଡ଼ିଓ ଆଣେ, ତ ଆଉ କିଛି ଜଣ ବି କମେଣ୍ଟ କରୁଥିଲେ। ମୁଁ ତ ସେମିତି କିଛି ବେଶୀ ସ୍କିନ୍ କେୟାର କରେନି। ଆଉ ଯେହେତୁ ଆଜି ଛୁଟି ଅଛି, ତ ଭାବିଲି କି କିଛି ଗୋଟେ ସ୍କିନ୍ କେୟାର କରିନେବି। ତ ପ୍ରଥମେ ଫେସ୍ଟାକୁ କ୍ଲିନ୍ କରିନେବା। ମୁଁ ଏଇଟା ଗୋଟେ ୱେଟ୍ ଟିସ୍ୟୁ ଧରିଛି, ସେଥିରେ ଫେସ୍ଟାକୁ ଭଲସେ କ୍ଲିନ୍ କରିଦେବା। ଚାଲନ୍ତୁ, let's start the process. ଆପଣ ଘରେ ରହିଲେ କି ଯୋଉଠି ବି ରହୁଛନ୍ତି, ସବୁବେଳେ ଫେସ୍ଟାକୁ କ୍ଲିନ୍ କରିବା ନିହାତି ଦରକାର, କାରଣ ଯୋଉଠି ବି ରୁହନ୍ତୁ, ଡଷ୍ଟଟା ନିହାତି ଆମ ଫେସ୍ରେ ଇମ୍ପାକ୍ଟ ପକାଉଛି। ଡଷ୍ଟଟା ରହିଲା ମାନେ ଆପଣଙ୍କ ମୁହଁର ସ୍କିନ୍ଟା ନଷ୍ଟ ହେବ। ସେଥିପାଇଁ ଆପଣ ସବୁବେଳେ ଟ୍ରାଏ କରନ୍ତୁ କି ସ୍କିନ୍ଟାକୁ ଭଲସେ ପ୍ରିପେୟାର କରୁଛନ୍ତି ଯଦି ତାକୁ ଧୋଇବେ। ତ ମୁଁ ଏଠି ଭଲସେ କ୍ଲିନ୍ କରିଦେଲି। ତାପରେ ଏବେ ଚାଲନ୍ତୁ ଫେସ୍ଟାକୁ କ୍ଲିନ୍ କରିବା ନିହାତି ଦରକାର। ମୁଁ ଫାର୍ଷ୍ଟ ୱେଟ୍ ଟିସ୍ୟୁରେ ପୋଛିଦେଲି ମୁହଁଟାକୁ। ଆଉ ଏଇଟା ଗୋଟେ ଡଟ୍ ଆଣ୍ଡ କିର କ'ଣ କ୍ଲିନଜରଟା, ଡବଲ କ୍ଲିନ୍ସ କରିବା ନିହାତି ଦରକାର। ମୋର ଏଇଟା ସେକେଣ୍ଡ ଟ୍ୟୁବ୍। ଆକ୍ଚୁଆଲି ଏଇଟା ବହୁତ ବଢ଼ିଆ ହିଁ ୱାର୍କ କରୁଛି। ଆପଣମାନେ ଯଦି ଚାହିଁବେ, ଆପଣଙ୍କର ନର୍ମାଲ ଟୁ ଅଏଲି ସ୍କିନ୍, ଦେନ୍ ଆପଣ ଏଇଟା ୟୁଜ୍ କରିବେ। ମୋର ଟିକେ ଟିକେ ଅଏଲି ସ୍କିନ୍, ତ ମୁଁ ଏଇଟା ୟୁଜ୍ କରୁଛି। ମୋ ପାଇଁ ତ କାମ କରୁଛି ଏଇଟା, ଆପଣମାନଙ୍କ ପାଇଁ କାମ କରିବ କି ନାହିଁ ମୁଁ ତ ସେଇଟା ଜାଣିନି। ତା ପୂର୍ବରୁ ଆପଣମାନେ ପ୍ୟାଚ୍ ଟେଷ୍ଟ କରିପାରିବେ। ଆଉ ମୁଁ ଏଇଟା ହେଉଛି, ଏଇଟା ମୋର ସେକେଣ୍ଡ ଟ୍ୟୁବ୍। ଚାଲନ୍ତୁ, ଫର୍ଷ୍ଟ ଫେସ୍ଟା, ସରି, କ'ଣ କହୁଛି, ଫେସ୍ଟାକୁ କ୍ଲିନ୍ କରି ଗୋଟେ ସର୍ଟନ୍ ଆମାଉଣ୍ଟରେ ନେବେ। ତାପରେ ଭଲସେ ତାକୁ ବଢ଼ିଆ ସେ ମସାଜ କରିଦେବେ କ୍ଲିନ୍ ମାନେ ଫେସ୍ରେ। ସର୍କୁଲାର, ଆଣ୍ଟି ସର୍କୁଲାର, ମୋତେ ଏଗୁଡ଼ା ସବୁ କିଛି ବୁଝା ପଡ଼େନି। ମୋତେ ଯେମିତି କମ୍ଫର୍ଟେବଲ୍ ଲାଗେ, ମୁଁ ସେମିତି ଫେସ୍ଟାକୁ ଭଲସେ ମସାଜ କରିକି କ୍ଲିନ୍ କରିନିଏ। ତ ଏଇଟା ବାକି ଆପଣଙ୍କ ଉପରେ ଡିପେଣ୍ଡ କରେ, ଆପଣ ସର୍କୁଲାର ମୋସନରେ କରୁଛନ୍ତି କି ଆଣ୍ଟି ସର୍କୁଲାର। ମୁଁ ତ ଯେତିକି ଶୁଣିଛି, ସମସ୍ତେ କୁହନ୍ତି ସର୍କୁଲାର ଆଉ ଆଣ୍ଟି ସର୍କୁଲାର ମୋସନରେ କଲେ ତାହେଲେ ବହୁତ ଭଲ, ମାନେ ସ୍କିନ୍ଟା ଆପଣଙ୍କର ଲୁଜ୍ ହୁଏନି। ତ ମୁଁ ସେଗୁଡ଼ା ଏତେ ବୁଝିନି। ମୁଁ ଯେତିକି ବୁଝିଛି, ମୁଁ ସେଇ ଅନୁସାରେ କରୁଛି। ଆପଣମାନଙ୍କୁ ଯଦି ଭଲ ଲାଗିବ, then you can follow the process. ହଉ, ଚାଲନ୍ତୁ, ଫେସ୍ଟାକୁ ଭଲସେ କ୍ଲିନ୍ କରିକି ପଳେଇ ଆସିଲି। ଗୋଟେ ସଫା ଟାୱଲରେ ଏଇଟାକୁ ଭଲସେ ଫେସ୍ଟା କ୍ଲିନ୍ କରିଦେବେ। ଯଦି ଆପଣ ଅସନା ଅସନା ଟାୱଲରେ କରୁଛନ୍ତି, ମୁହଁରେ କିଛି ପିମ୍ପଲ୍ସ ଉଠୁଛି, I am not responsible for that. ଆପଣମାନେ ସେଥିପାଇଁ ରେସ୍ପନ୍ସିବଲ୍। ତ ସବୁବେଳେ ଟ୍ରାଏ କରନ୍ତୁ କି ସଫା ଟାୱଲରେ ମୁହଁଟାକୁ ଭଲସେ ଟ୍ୟାପ୍ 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 କରିକି କ୍ଲିନ୍ କରିବେ। ତାପରେ ଆମେ ଏବେ ୟୁଜ୍ କରିବା, ମୁଁ ଗୋଟେ ପିଲିଗ୍ରିମ୍ର, କ'ଣ ଏଇଟା କହନ୍ତି, ସ୍କ୍ରବ୍। ମୁଁ ନର୍ମାଲି ଏସବୁ ୟୁଜ୍ କରେନି, because ମୁଁ ସବୁବେଳେ ୟୁଜ୍ କରେ ଆପଣଙ୍କର ହୋମ୍ ରେମିଡ଼ି, ଯେମିତି ବେସନ ହେଲା, ଦହି ହେଲା, ଏସବୁ ଜିନିଷ। ବଟ୍ ଏଇଟା କିଛି ଦିନ ହେଲାଣି ୟୁଜ୍ କରୁଛି। Believe me, it's work like a magic. ମାନେ ଆପଣ ବିଶ୍ୱାସ ବି କରିପାରିବେନି, ଏତେ ବଢ଼ିଆ କାମ କରୁଛି। ତ ମୁଁ ତାକୁ ଗୋଟେ କ'ଣ କିଛି ଆମାଉଣ୍ଟର ନେଇକି ତାକୁ ଭଲସେ, ମାନେ ବେଶୀ ରଫ୍ କରିବେନି, କାରଣ ସ୍କିନ୍ଟା ଡ୍ରାଏ ହେଇଯାଏ ଯଦି ଆପଣ ବେଶୀ ସ୍କ୍ରବ୍ ୟୁଜ୍ କରୁଛନ୍ତି। ମୁଁ ଯେତିକି ଜାଣିଛି, ମୋ ନଲେଜ ମୁଁ ସେତିକି କହୁଛି, ସ୍କିନ୍ଟା ଡ୍ରାଏ ହେଇଯାଏ। ଆଉ ଆପଣ ଟ୍ରାଏ କରିବେ କି କମ୍ ୟୁଜ୍ କରିବା ପାଇଁ। ତ ଏଇଟାକୁ ଭଲସେ ଫେସ୍ରେ ଭଲସେ ଲଗେଇକି, ଆଖିରେ ଲଗେଇବେନି, ମୁଁ ଟିକେ ଟିକେ ଲଗେଇ ଦେଉଛି, because ମୁଁ ଜାଣିଛି ମୋର କେମିତି କ'ଣ ରିଆକ୍ସନ୍ କରିବ। ଆପଣ ଏସବୁ ଇଏ କରିବା ପୂର୍ବରୁ ଟିକେ ଟେଷ୍ଟ କରିନେବେ। ଆଉ ହଁ, ଆପଣ don't forget to apply on neck. ତ ସେଥିପାଇଁକିନା ନେକ୍ରେ ବି ଆପଣ ଆପ୍ଲାଏ କରିନେବେ, ଫେସ୍ରେ ଭଲସେ ଆପ୍ଲାଏ କରିନେବେ। କଲା ପରେ ବେଶୀ ନାହିଁ, 5 ମିନିଟ୍ସ ପରେ, 5 ଟୁ 7 ମିନିଟ୍ସ ପରେ ଆପଣ ଧୋଇ ନେବେ। ଆଉ ତା ପୂର୍ବରୁ ଟିକେ ହାଲକା ହାତରେ ମସାଜ କରିନେବେ, ତାକି ଆପଣଙ୍କ ମୁହଁରେ ସବୁ ଡେଡ୍ ସେଲ୍ସ ଯେତିକି ଥିବ ବାହାରିଯିବ। ତ ଏଇଟାକୁ ମୁଁ ଭଲସେ 5 ମିନିଟ୍ ପରେ ଧୋଇ ନେବି। 5 ମିନିଟ୍ ହିଁ ହେଇଛି, ମୁଁ ଧୋଇଦେବି, କାରଣ ମୁଁ ବେଶୀ ଟାଇମ୍ ରଖିନି। ଆଉ ଫେସ୍ଟାକୁ ଭଲସେ ଟିକେ କ୍ଲିନ୍ କରିଦେବା। କ୍ଲିନ୍ କଲା ପରେ ଗୋଟେ ଯଦି ଆପଣଙ୍କ ପାଖରେ ଏଇଟା ଅଛି ତ ଠିକ୍ ଅଛି, ମୋ ପାଖରେ ବି ନଥିଲା, କିନ୍ତୁ ମୁଁ ବହୁତ ଧୂଳି ଡଷ୍ଟରେ ବୁଲୁଛି, ସେଥିପାଇଁ କିନା ମୁଁ ଏଇଟା ଗୋଟେ ଆଣିଛି। ଆଉ ଯଦି ଏଇଟା ମାନେ ଆପଣଙ୍କ ପାଖରେ ଅଛି, ତ ଆପଣଙ୍କର ଯେତିକି ଅଛି, କ'ଣ ସେଇଟା, ହ୍ୱାଇଟ୍ ହେଡ୍ସ, ବ୍ଲାକ୍ ହେଡ୍ସ ନା ଥାଏ, ସେଟା ଆପଣ ଏଇଥିରେ କ୍ଲିନ୍ କରିପାରିବେ। ବଢ଼ିଆ କାମ ଦିଏ ଏଇଟା। ମାନେ କହିବାକୁ ଗଲେ parlour like clean up at home, ଆଉ ସେଇଭଳିଆ। ଆଉ ଆପଣଙ୍କୁ ଯଦି ଦେଖାଯାଉଥିବ ଏଥିରେ, ଦେଖନ୍ତୁ କେତେ ସବୁ ହ୍ୱାଇଟ୍ ହେଡ୍ ବାହାରିଛି। ଆଉ ଏଇଟା ବଢ଼ିଆ କାମ କରେ, ଆପଣ ଟ୍ରାଏ କରିପାରିବେ ଯଦି ଆପଣମାନେ ଅଛି। ନହେଲେ ଏଇଟା ସେଇ 30 to 40 rupees, 50 rupees ଭିତରେ ହିଁ ଆପଣ ପରଚେସ୍ କରିପାରିବେ। କ୍ଲିନ୍ କରିଦେବେ। ତାପରେ ଭଲସେ ଫେସ୍ଟାକୁ କ୍ଲିନ୍ କରିକି ପଳେଇ ଆସିଲି। ଫେସ୍ଟା ଟିକେ ଓଦା ଥିବା ଦରକାର, କାରଣ ଆମେ ଏବେ ଆପ୍ଲାଏ କରିବା ଗୋଟେ ଫେସ୍ ମାସ୍କ। ମୁଁ ଫକ୍ସଟେଲ୍ର ଗୋଟେ ୟୁଜ୍ କରୁଛି ଲାଷ୍ଟ 3 ଟୁ 5 ମନ୍ଥସ୍ ହେବ। ବିଶ୍ୱାସ କରନ୍ତୁ, ଏଇଟା କହିବା ପାଇଁ କହୁନି, ମାନେ ଏଇଟା ଲିଟରାଲି ଖାଲି ହେଇଗଲାଣି। ସେ ବଢ଼ିଆ କାମ କରୁଛି ଆଉ ଆରାମସେ ଆପଣଙ୍କ ଫେସ୍ଟାକୁ ବଢ଼ିଆ ସେ କ୍ଲିନ୍ କରି ପକାଉଛି। ମୋତେ ବଢ଼ିଆ ଲାଗୁଛି। ଆପଣମାନେ ଚାହିଁଲେ ତାକୁ ପରଚେସ୍ କରିକି, ବେଶୀ ବି ପ୍ରାଇସ୍ ନାହିଁ ଏହାର। ଆଉ ଯଦି ଆପଣମାନେ ଚାହିଁବେ, ଏସବୁର ଲିଙ୍କ୍ ମୁଁ ମୋର ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ତାପରେ ଆପଣମାନେ ଯାଇକି ତାର ମାନେ ୱେବସାଇଟ୍ରୁ, ଏଦର ନାଇକା କି ଆମାଜନ୍ କି ଫ୍ଲିପକାର୍ଟ, ଏସବୁ ଆପଣ ପରଚେସ୍ କରିପାରିବେ। ଚାରିଆଡ଼େ ଆପଣ ଆପ୍ଲାଏ କରିସାରିଲା ପରେ, ଯାହାକି ମାନେ ଏଥିରେ ମେନସନ୍ ଥାଏ କି 10 to 15 minute ଯାଏଁ ଆପଣ ରଖିବେ, ତାପରେ ଫେସ୍ଟାକୁ ମାନେ କ୍ଲିନ୍ କରିପାରିବେ। କ'ଣ କହୁଛି ମୁଁ, ଗପୁଛି, ମୁଁ ପାଗଳ ହେଇଗଲିଣି। ହଉ ଚାଲନ୍ତୁ, 10ରୁ 15 ମିନିଟ୍ ପରେ ପୁଣି ଆପଣମାନଙ୍କ ସହିତ ଫେସ୍ଟା କ୍ଲିନ୍ କରି ଦେଖା। 15 ମିନିଟ୍ ହେଇଗଲାଣି। 15 ମିନିଟ୍ସ ପରେ, 10 ଟୁ 15 ମିନିଟ୍ସ ପରେ ହିଁ ଧୋଇବା କଥା, ତ ଏବେ ହେଇଗଲାଣି। ତ ଚାଲନ୍ତୁ, ଆମେ ଭଲସେ ତାକୁ ଫେସ୍ଟାକୁ କ୍ଲିନ୍ କରିଦେବା। କ୍ଲିନ୍ କରିକି ତାପରେ ଧୋଇବା। କିଛି ନେଇ ଆସିବେ ତ ଭଲସେ ତାକୁ କ୍ଲିନ୍ କରିଦେବେ, ତାକି ଆପଣଙ୍କୁ ମାନେ ଧୋଇଲା ବେଳେ ଏତେ ପ୍ରୋବ୍ଲେମ୍ ହେବନି। ଧୋଇଲା ବେଳେ ଆରାମସେ ଧୋଇବ। ସେଥିପାଇଁ ଫାର୍ଷ୍ଟ କ୍ଲିନ୍ କରିନିଏ ଟିସ୍ୟୁଟା, ତାପରେ ଧୋଇବି। ଚାଲନ୍ତୁ, କ୍ଲିନ୍ କରିକି ଧୋଇବା। ମାନେ ଫେସ୍ ପ୍ୟାକ୍ ଲଗେଇବା ସରିଗଲା, ତ ମୁହଁଟାକୁ ଭଲସେ କ୍ଲିନ୍ କରିକି ପଳେଇ ଆସିଲି। ଏବେ ଭଲସେ ପୋଛିଦେବା। ଆପଣ ଦେଖିପାରୁଥିବେ ମାନେ ଫେସ୍ଟା କେତେ କ୍ଲିନ୍ ଦେଖାଯାଉଛି। ଆଉ ଲଗେଇ ଦେଇକି ଆସିଲି। ଆଉ ଚାଲନ୍ତୁ, ଏବେ ନାଇଟ୍ ସ୍କିନ୍ କେୟାରଟା କରିଦେବା। ମଇଶ୍ଚରାଇଜର ଥିବ, ଆପଣମାନେ ଆପ୍ଲାଏ କରିପାରିବେ ଆଉ ସ୍କିନ୍ଟା ମାନେ ସଫ୍ଟ ରହିବ, ନରିଶ ରହିବ। ଆଉ ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆମର ଟିକେ ମଇଶ୍ଚରାଇଜର, ଏଇଟା ଗୋଟେ ଟୋନର। ତ ଆମେ ଟୋନରକୁ ଭଲସେ ଡାବ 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 ଡାବ। ଆପଣ moisturizer and it works, ବଢ଼ିଆ କାମ କରେ। ଆପଣମାନେ ଚାହିଁଲେ ବି ମାନେ ମେଡ଼ିସିନ ଷ୍ଟୋରରୁ ପରଚେସ୍ କରିପାରିବେ ଆଜ୍ ପର୍ your ମାନେ ସ୍କିନ୍ କନସର୍ନ। ନହେଲେ ୱିଦାଉଟ୍ ସ୍କିନ୍ କନସର୍ନ ଆପଣ ପରଚେସ୍ କରନ୍ତୁ ନାହିଁ, ମୁଁ ସଜେଷ୍ଟ କରିବିନି। କାରଣ କାହା ସ୍କିନ୍ କେମିତି, ମୋ ସ୍କିନ୍ରେ ଆପଣ କ'ଣ ଯିବ, ଆପଣଙ୍କ ସ୍କିନ୍ରେ କ'ଣ ଯିବ, ସେଇଟା ଡିଫର କରିବ। ତ ପ୍ଲିଜ୍ ଆପ୍ଲାଏ କଲାବେଳେ ବି କେୟାରଫୁଲ୍ ରହିବେ ଆଉ don't forget to patch test. ଆପଣ ପ୍ୟାଚ୍ ଟେଷ୍ଟ କରିବା ପାଇଁ ଭୁଲିବେନି ଜମାରୁ। ତାପରେ ଆମର ମେନଲି ଲିପ୍ ବାମ୍। ଏଇଟା ମୁଁ ଗୋଟେ କ୍ୟୁଟ୍ କ୍ୟୁଟ୍ ସା ୟୁଜ୍ କରିଛି ଲିପ୍ ବାମ୍। ଆଉ ଆପଣମାନଙ୍କୁ ଯଦି ୟାର ଲିଙ୍କ୍ ଦରକାର, ତାହେଲେ ମୋତେ କମେଣ୍ଟ କଲେ ମୁଁ ଡିସ୍କ୍ରିପସନ୍ ବକ୍ସରେ ଆପଣମାନଙ୍କୁ ଲିଙ୍କ୍ ଆଜିର ସ୍କିନ୍ କେୟାରଟି କେମିତି ଲାଗିଲା, ଆପଣମାନେ ନିହାତି ମୋତେ କମେଣ୍ଟ ସେକ୍ସନରେ ଜଣେଇଲେ ମୋତେ ଟିକେ ଖୁସି ଲାଗିବ।
ଆପଣମାନଙ୍କୁ
ଆଉ ମୁଁ ଏମିତି ନୂଆ ନୂଆ ଭିଡ଼ିଓ କରିବା ପାଇଁ ଟିକେ ମାନେ ପ୍ରୋତ୍ସାହିତ ହେବି ଆଉ ଆପଣମାନେ ମୋତେ ଟିକେ ଉତ୍ସାହିତ କରିବେ ଯେ ହଁ, ଟିକେ ଭଲ ଭିଡ଼ିଓଜ ଆଣିବା ପାଇଁ ମୋତେ ପରିଶ୍ରମ କରିବା ପାଇଁ ଖୁସି ଲାଗିବ। ଆଉ ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିଲେ ଆପଣ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଆଉ ମୁଁ ଏମିତି ନୂଆ ନୂଆ ଭିଡ଼ିଓ ଆଣିବା ପାଇଁ ମୋତେ ଖୁସି ଲାଗିବ ଯେ ଆପଣମାନେ ମୋ ଭିଡ଼ିଓଜକୁ ଲାଇକ୍ କରୁଛନ୍ତି। ଆଉ ମୋତେ ସେମିତି ସେଇଭଳିଆ କଣ୍ଟେଣ୍ଟ କ୍ରିଏଟ୍ କରିବା ପାଇଁ କି ତାଠୁ ବେଟର କଣ୍ଟେଣ୍ଟ କ୍ରିଏଟ୍ କରିବା ପାଇଁ ମାନେ ଆଇଡ଼ିଆଜ ଆସିବ, ଗୋଟେ ଇନ୍ସପିରେସନ୍ ମିଳିବ। ତ ସେଥିପାଇଁ ଆପଣମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଢେର ସାରା ଭଲ ପାଇବା ଦିଅନ୍ତୁ। ହଁ, ଯଦି ଆପଣମାନଙ୍କୁ ମୋର ଯାହା ସବୁ ସ୍କିନ୍ କେୟାର ୟୁଜ୍ କଲି ତାର ଲିଙ୍କ୍ ଦରକାର, ତାହେଲେ do like, comment and share. ଆଉ ମୁଁ ତାର ଲିଙ୍କ୍ ସବୁ ଡିସ୍କ୍ରିପସନ୍ ବକ୍ସରେ ପ୍ରୋଭାଇଡ଼ କରିନେବି। ଆଉ ଏତିକି ଥିଲା ଆଜିର ଭିଡ଼ିଓଟି। ଭିଡ଼ିଓଟି ଭଲ ଲାଗିଲେ ଆମ ଛୋଟ ପରିବାର ଚ୍ୟାନେଲକୁ ବହୁତ ଢେର ସାରା ଭଲ ପାଇବା ଦିଅନ୍ତୁ। That's it for today. ଜୟ ଜଗନ୍ନାଥ, ନମସ୍କାର।